WHO ସଦସ୍ୟ କହି ଲୋକଙ୍କୁ ଠକୁଥିଲା ବ୍ରହ୍ମପୁରର ନକଲି ଡାକ୍ତର। ଆଇପିସି ଧାରା 420 ଏବଂ 419ରେ ମାମଲା ରୁଜୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ସିଙ୍ଗପୁର ରୋଡ୍ରେ ଏକ ଔଷଧ ଦୋକାନରୁ ଜଣେ ନକଲି ଡାକ୍ତରକୁ ଗିରଫ କରିଛି ପୋଲିସ। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସଣ୍ଡ୍ରା ଗାଁର ଶୁଭ୍ରଜିତ ପଣ୍ଡା। ନିଜକୁ ଅର୍ଥୋପେଡିକ୍ ବିଭାଗର ଡାକ୍ତର ବୋଲି ପରିଚୟ ଦେଉଥିଲା। ଆଉ ଫେକ୍ I କାର୍ଡରେ ବିଭିନ୍ନ ସ୍ଥାନରେ ପ୍ରାକ୍ଟିସ୍ କରୁଥିଲା ଶୁଭ୍ରଜିତ। କଟକ ରାନୀହାଟ ଏବଂ ଆସ୍କାରେ କ୍ଲିନିକ୍ ଖୋଲି ଚିକିତ୍ସା ଚଳାଇଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତର ଗାଡ଼ି, ମେଡିସିନ, ଷ୍ଟେଥୋସ୍କୋପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଛି ପୋଲିସ ଦ୍ୱାରା। ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଏସ୍ପି।
ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡାକ୍ତର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି ଆଉ ନିଜକୁ ଗୋଟେ ଅର୍ଥୋପେଡିକ୍ ଡାକ୍ତର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି ପୋଲିସରୁ ଗୋଟେ ଟିମ୍ ଯାଇକି ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସେ BSc ଆଉ MSc microbiology ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା।
କରାଯାଉଛି ମୁଁ ଯୁକ୍ତ ଦୁଇ ପାଠ ପଢ଼ିକି ଡାକ୍ତରୀ ପାଠ କରିଛି, ବଟ୍ ମୁଁ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମାଇକ୍ରୋବାୟୋଲୋଜି। ଆଉ ମାଇକ୍ରୋବାୟୋଲୋଜି ଅର୍ଥ ହେଉଛି ସେଇଟା ଗୋଟେ ପାର୍ଟ ଅଫ୍ ମେଡ଼ିସିନ୍। ମୋ ପାଖରେ ଲାଇସେନ୍ସ ହୁଏତ ନଥାଏ, ବଟ୍ ମୋ ପାଖରେ ନଲେଜ୍ ଅଛି। କିନ୍ତୁ ମୁଁ ଲାଇସେନ୍ସ ନଥିବା ଦ୍ୱାରା ମୋତେ ସମସ୍ୟାରେ ପଡ଼ିଛି ମୁଁ। କିନ୍ତୁ ମୁଁ ନିଜର ଜେନୁଇନିଟି ପ୍ରୁଭ୍ କରିବି, ସେଇଟା ଗଭର୍ଣ୍ଣମେଣ୍ଟ ସାମ୍ନାରେ ଦେଖିବି ଯେ ମୁଁ ଜଣେ ଡକ୍ଟର ବୋଲି। ବଟ୍ ଏକ୍ଜାକ୍ଟ 420 ମୁଁ ମାନୁଛି, ବଟ୍ listen, ମୋତେ ଯେଉଁ କୁହାଯାଉଛି ଯେ ମୁଁ +2 ପାଠ ପଢ଼ିଛି, ବଟ୍ ମୁଁ +2 ପାଠ ପଢ଼ିନି।
ହଁ, then why you are talking about microbiology? No, whatever it may, you might have done PhD.
ନା ନା, ସେଇଟା ମୋତେ ଆଗକୁ ଭବିଷ୍ୟତରେ ଖରାପ ହେବ ନା। ମୁଁ how can I made my future?
You might have done your PhD. No, no, no. You that you have done.
ମୁଁ ସେଇଟା Admit କରୁଛି, ବଟ୍ ମୁଁ କୌଣସି ମାନେ ଆପଣମାନେ ଯେଉଁ କହୁଛନ୍ତି, ମିଡ଼ିଆରେ ଅଲରେଡ଼ି ଟେଲିକାଷ୍ଟ ହେଇଗଲାଣି ଯେ ଯୁକ୍ତ ଦୁଇ ପାଠ ପଢ଼ିକି ଡାକ୍ତରୀ ଚିକିତ୍ସା କରୁଛନ୍ତି। ଆଜ୍ଞା, ସେଇଟା ଟିକେ ଦେଖନ୍ତୁ, କାରଣ ମୁଁ ଜଣେ ପୋଷ୍ଟ ଗ୍ରାଜୁଏଟ୍ ମାଇକ୍ରୋବାୟୋଲୋଜି, ମୋ ପାଖରେ ଲାଇସେନ୍ସ ଅଛି, ମୁଁ diagnosis କରିପାରିବି।
ନା, ହେଇଥାଇ ପାରନ୍ତି, but you have not done your MB
That ମୋ ପାଖରେ ଲାଇସେନ୍ସ ସେଇଟା ଅଛି, ମୁଁ diagnosis.
A fake certificate ଧରିକି ଜର୍ମାନୀରୁ ଆପଣ ପାଠ ପଢ଼ିଛନ୍ତି।
No, fake certificate କୋଉଠି?
ସେଠି ସେ ଯେଉଁ ପଣ୍ଡା, ଏସ୍ ପଣ୍ଡା ଆସି ବସିଥିଲେ, ସିଏ ତାଙ୍କ ବିଷୟରେ ସିଏ କହିପାରିବେ, କାରଣ ଆମେ ତାଙ୍କ ବିଷୟରେ ଜାଣିନୁ। ସିଏ ତାଙ୍କ ଥ୍ରୁରୁ ପେସେଣ୍ଟ ଆଣି କରୁଥିଲେ। ଏବେ ମିଡ଼ିଆରୁ ଆମେ କାଲି ଖବର ପାଇଲୁ ଯେ ସେ ଜଣେ ଫେକ୍ ଡାକ୍ତର। ଏ ଯେଉଁ ଆସୁଥିଲେ, ସେ ପଣ୍ଡା ସାର୍ଙ୍କ ଥ୍ରୁରେ ଆସୁଥିଲେ, ଡାଇରେକ୍ଟ ଟିକେ ଆସନ୍ତିନି। ସିଏ ତାଙ୍କର ସବୁ ଫୋନ୍ ନମ୍ବର ଦେଇକି ଲୋକ କଣ୍ଟାକ୍ଟ କରି ସକାଳେ ଆସି ପେସେଣ୍ଟ ଦେଖିକି ସବୁ ବ୍ୟବସ୍ଥା କରୁଥିଲେ। ତେଣୁ ସେଇଟା ଶୁଣିଲା ପରେ ଆମକୁ ଟିକେ ଭୟ ଲାଗିଲା ଯେ ଏମିତି ଆମେ ଯେତେବେଳେ ଦେଖୁ ଡାକ୍ତରକୁ ଦେଖିବୁ, ତାଙ୍କର ଡିଗ୍ରୀ, ତାଙ୍କର ସାର୍ଟିଫିକେଟ୍ ସବୁ ପଚାରିବାକୁ ପଡ଼ିବ। କାରଣ ଏବେ ଆମେ ପୂର୍ବରୁ ମାସେ 2 ମାସ ତଳେ ନ୍ୟୁଜ୍ରେ ଶୁଣିଥିଲୁ ଯେ ସବୁ ନକଲି ଡାକ୍ତର ଓଡ଼ିଶାରେ ବହୁତ ବଢ଼ିଗଲେଣି। ସେଇଥିରୁ ଗୋଟେ କଥା।